ଓଡ଼ିଶା ରାଜ୍ୟ ରଜସ୍ବ କ୍ଷେତ୍ର ଅଧିକାରୀ ସଂଘର ବାର୍ଷିକ ସମ୍ମିଳନୀ ଆୟୋଜିତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ପକ୍ଷରୁ ଉତ୍କଳ ବିଶ୍ୱବିଦ୍ୟାଳୟ ଦୀକ୍ଷାନ୍ତ ହଲ୍ରେ ଆୟୋଜିତ ସମ୍ମିଳନୀରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ଆରଆଇ ମାନଙ୍କ କାର୍ଯ୍ୟର ଗୁରୁତ୍ୱକୁ, ସେମାନଙ୍କ କାର୍ଯ୍ୟଧାରାକୁ ପ୍ରଶଂସା କରିଥିଲେ। ରାଜ୍ୟରେ ନୂତନ ଆରଆଇ ଅଫିସ ନିର୍ମାଣ କରିବା, ଆରଆଇ ମାନଙ୍କ କ୍ୟାଡର ପୁନର୍ଗଠନ, ପ୍ରମୋସନ ଆଦି ନୀତି ନିର୍ଦ୍ଧାରଣ କରିବା, ସଂଘର 11 ଦଫା ଦାବି ସମ୍ପର୍କରେ ସରକାର ସଚେତନ ଅଛନ୍ତି, ସକାରାତ୍ମକ ନିଷ୍ପତ୍ତି ନେବେ ବୋଲି ପ୍ରତିଶ୍ରୁତି ସେ ଦେଇଛନ୍ତି। ଏହି ଅବସରରେ ସଂଘର କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା। ରାଜ୍ୟର ଆରଆଇ ଏବଂ ଏଆର୍ଆଇ ମାନେ ସମ୍ମିଳନୀରେ ଯୋଗ ଦେଇଥିଲେ। ସଂଘ ପକ୍ଷରୁ ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦେଖନ୍ତୁ, ରାଜସ୍ୱ ପ୍ରଶାସନରେ ଯଦି ସବୁଠୁ କଠିନ କାର୍ଯ୍ୟ କାହାର ଥାଏ, ସିଏ ଏଇ ଯେଉଁ କ୍ଷେତ୍ର ଅଧିକାରୀମାନଙ୍କର ଥାଏ। ଏବଂ ଦୁର୍ବିପାକଠୁ ଆରମ୍ଭ କରିକି ସମସ୍ତ ଦୁର୍ଘଟଣା ଜନିତ କଥାଠୁ ଆରମ୍ଭ କରିକି ରାଜସ୍ୱ ମୋକଦ୍ଦମାର ଫଇସଲା ପର୍ଯ୍ୟନ୍ତ ଫିଲ୍ଡ ଲେବୁଲର ଗଭର୍ଣ୍ଣାନ୍ସର ମୂଳ ଭିତ୍ତିଭୂମି ତାଙ୍କରି ଦ୍ୱାରା ତିଆରି ହୋଇଥାଏ। ତେଣୁକରି ସେଥିରେ କିଛି କଥା ତ ଅଛି, ବହୁତ ନୂଆ ପିଲା, ବହୁତ ୟଙ୍ଗ ବ୍ଲଡ଼ ଆସିଛନ୍ତି ଏବେ ଏ ସର୍ଭିସ୍ ଭିତରକୁ। ସେମାନେ ଗୋଟେ ଆକାଂକ୍ଷା ନେଇକି ଆସିଛନ୍ତି ସମସ୍ତେ ଯେ ଆମେ କାମ କରିବୁ ଏବଂ ଆମ କାମ ପାଇଁ ଆମକୁ ଯଥୋଚିତ ସମ୍ମାନ ମିଳିବାର ଆବଶ୍ୟକତା ଅଛି।
ଗହଣରେ ଆମ ଆଇନ ମନ୍ତ୍ରୀ ଆଜି ଆମର ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଏବଂ ଆମ ଯେଉଁ ଚର୍ଚ୍ଚା ଚାଲିଥିଲା, ସେ ପୁରା ବହୁତ ପଜିଟିଭ୍ ଫିଡ଼ବ୍ୟାକ୍ ଦେଇଛନ୍ତି ଏବଂ ସେ ଖୁବ୍ ଶୀଘ୍ର ଆମକୁ ଆଜି ଯେହେତୁ ଆମର ନୂତନ କାର୍ଯ୍ୟକର୍ତ୍ତା ଚୟନ ଅଛି, ସରିଲା ପରେ ଯେଉଁ ନୂଆ ବଡ଼ି ସାଙ୍ଗରେ ସେ ଆମକୁ ନିମନ୍ତ୍ରଣ ଦେଇଛନ୍ତି, ଆପଣ ଆପଣଙ୍କର ଯାହା ବି ଡିମାଣ୍ଡସ୍ ଅଛି ଗୋଟେ ମାଇନ୍ୟୁଟ୍ସ ଆକାରରେ ଆପଣ ଆଣିକି ଆମ ସାଙ୍ଗରେ ଡିସ୍କସନ୍ କରନ୍ତୁ ଏବଂ ସେ ଖୁବ୍ ଶୀଘ୍ର ତା ଉପରେ ଚର୍ଚ୍ଚା କରି ସରକାରଙ୍କ ପାଖରେ ତାକୁ ଅନୁମୋଦନ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।